ସସ୍ମିତ ବାବୁ, ଯେଉଁଭଳି ପ୍ରକାରର ତଳ ସ୍ତରକୁ ଗୋଟିଏ ରାଷ୍ଟ୍ରୀୟ ଦଳ ଗଲାଣି, ଓହ୍ଲେଇଲାଣି, ଏଭଳି ନଜିର କେବେ ଆଗରୁ ମଧ୍ୟ ଦେଖିବାକୁ ମିଳିଥିଲା ବା କୌଣସି ବାଇ ଇଲେକ୍ସନ୍ ହେଉ ବା ସାଧାରଣ ଇଲେକ୍ସନ୍ ହେଉ, ଏଭଳି ବିଜେପିର ମଧ୍ୟ ଏଭଳି ରୂପ ଦେଖିବାକୁ ମିଳିନଥିଲା। ପଦମପୁର ପାଇଁ କାହିଁ ଏତେ ଏଭଳି ପ୍ରକାରର ବ୍ୟାକୁଳ, ଯେଉଁ ସ୍ତରକୁ ମାନେ ଅତ୍ୟନ୍ତ ନୀଚ ସ୍ତରକୁ କହିବାକୁ ଗଲେ ଯେଉଁଭଳି ପ୍ରକାର ଯାଉଛି, ଯାହା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଲାଣି?
ଦେଖନ୍ତୁ ଦୁର୍ଗା ଭାଇ, ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ବିଶେଷ କରି ପଦମପୁର ଉପନିର୍ବାଚନରେ ତାଙ୍କର ନିର୍ବାଚନୀ ହିଂସା ଭିଆଉଛନ୍ତି, ଗୋଟାଏ ଜିନିଷ ସ୍ପଷ୍ଟ କି ସେମାନେ ଭୟଭୀତ ଅଛନ୍ତି। କାହିଁକି ଭୟଭୀତ ଅଛନ୍ତି? କାରଣ ପଦମପୁର ନିର୍ବାଚନ ହାରିବାର ଯେଉଁ ଭୟ ତାଙ୍କୁ ଘାରିଛି ଏବଂ ଯେଉଁ ପ୍ରକାର ଭାବରେ ସେମାନେ ଦେଖୁଛନ୍ତି କି ତାଙ୍କ ପାଖରେ ଅନ୍ୟ ଆଉ ମିଛ କହିଲେ ମଧ୍ୟ, ଅସତ୍ୟ କହିଲେ ମଧ୍ୟ ସେ ଅସତ୍ୟ ଆଉ ଗ୍ରହଣଯୋଗ୍ୟ ହେଉନାହିଁ। ପ୍ରଥମରେ ସେମାନେ ଫସଲ ବୀମା ଉପରେ ଅସତ୍ୟ କହିଲେ, ଧରା ପଡ଼ିଲେ। ରେଳବାଇ ଉପରେ କହିଲେ, ଧରା ପଡ଼ିଲେ। MSP ଉପରେ କହିଲେ, ଧରା ପଡ଼ିଲେ। ଚାଷୀମାନଙ୍କ ପାଖରେ ଧରା ପଡ଼ିଲେ। ତ ଚାରିଆଡ଼ୁ ଧରା ପଡ଼ିଯାଇଛନ୍ତି, ପଦମପୁରବାସୀଙ୍କ ପାଖରେ ଧରା ପଡ଼ିଯାଇଛନ୍ତି। ପୁଣି ତ କୌଣସି ନା କୌଣସି ଜାଗାରେ ମୁହଁ ଲୁଚେଇବେ। କେମିତି ମୁହଁ ଲୁଚେଇବେ? ନିର୍ବାଚନୀ ହିଂସା ହେଉଛି ତାଙ୍କର ଶେଷ ପ୍ରୟାସ। ଏବଂ ଆପଣ ଦେଖିବେ, ଯେତେବେଳେ ବି ତାଙ୍କର କୌଣସି ନିର୍ବାଚନ ସେମାନେ ଲଢ଼ନ୍ତି, ପ୍ରାୟ ନିର୍ବାଚନୀ ହିଂସା ଉପରେ ତାଙ୍କର ପ୍ରାଇମେରୀ ଫୋକସ୍ ଥାଏ। ଯେଉଁ ଜାଗାରେ ତାଙ୍କର ଇସ୍ୟୁ କାମ କରିବେନି, ସେ ଜାଗାରେ ହିଂସାଟାକୁ ସେମାନେ ପ୍ରୟୋଗ କରନ୍ତି। ସୋ ପଦମପୁରରେ ଯେତେବେଳେ କୌଣସି ଇସ୍ୟୁ ତାଙ୍କର କାମ କରୁନାହିଁ, କେନ୍ଦୁପତ୍ର ଉପରେ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇମିଡ଼ିଏଟଲି କେନ୍ଦୁପତ୍ର ଉପରେ ପ୍ୟାକେଜ୍ ଦେଇଛନ୍ତି। ସେମାନେ ଚାଷୀଙ୍କ ବିଷୟରେ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାର ଇନପୁଟ୍ ପ୍ୟାକେଜ୍ ଦେଇଛନ୍ତି। ସେମାନେ MSP ବିଷୟରେ କହିଲା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି 2930 ଟଙ୍କା ଦିଅ, ଯାହାକି ବିଧାନସଭାରେ ଆପଣ ସର୍ବସମ୍ମତିକ୍ରମେ ପାରିତ କରିଥିଲେ। ସୋ ତାଙ୍କ ପାଖରେ କୌଣସି ପ୍ରଶ୍ନର ଜବାବ ନାହିଁ। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟି ପାଖରେ କୌଣସି ପ୍ରଶ୍ନର ଜବାବ ନଥାଏ, ସେମାନେ ଗୋଟିଏ ହିଁ ଆନ୍ସର ଜାଣନ୍ତି, ଗୋଟିଏ ଉତ୍ତର ଜାଣନ୍ତି, ସେଇଟା ହେଉଛି ହିଂସା। ଏବଂ ସେଇ ହିଂସାର ବାତାବରଣ ଆଜି ଆପଣ ପଦମପୁରରେ ଦେଖୁଛନ୍ତି।